ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଓଲଟିବା ପରେ ଗାଁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଟ୍ୟାଙ୍କର ଓଲଟିଥିବା ସ୍ଥାନଟି କୁବୁଡ଼ିରୁ ମାତ୍ର 300 ମିଟର ଦୂରରେ ଥିବାବେଳେ କୁବୁଡ଼ି ଗାଁ ଲୋକଙ୍କୁ 3 କିଲୋମିଟର ଦୂରରେ ଥିବା ପାଲସିଝରନକୁ ସ୍ଥାନାନ୍ତରିତ କରାଯାଇଛି। ପାଲସିଝରନରେ ଥିବା ଗ୍ରାମ ପଞ୍ଚାୟତ ଅଫିସରେ ପ୍ରାୟ 50ରୁ ଅଧିକ ଲୋକଙ୍କୁ ରଖାଯାଇଥିବା ବେଳେ 4 କିଲୋମିଟର ଦୂରରେ ଥିବା ଡୁଙ୍ଗିପୁଙ୍ଗାରେ ପ୍ରାୟ 200ରୁ ଅଧିକ ଲୋକଙ୍କୁ ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ଗାଁକୁ ନେବା ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। ରାତିରେ ସେମାନଙ୍କୁ ବାହାରୁ ଆଣି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଛୋଟ ଛୋଟ ଛୁଆ ତଥା ବୟସ୍କ ଲୋକେ ମଧ୍ୟ ଏଠି ରହିଥିବା ଦେଖାଯାଇଛି। ବର୍ତ୍ତମାନ ମଧ୍ୟ ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। 3ଟି ପଞ୍ଚାୟତରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ରାୟପୁରରୁ ଏକ ଟିମ୍ ଆସି ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି।